ଗୋଟିଏ କାମରେ ତିନିଥର ବିଲ୍। ପାଞ୍ଚାୟତ ପାର୍କରେ ଲକ୍ଷାଧିକ ଟଙ୍କା ଲୁଟ୍। ଅଫିସର ଠିକାଦାର ମଧୁଚନ୍ଦ୍ରିକାରେ ଦୁର୍ନୀତି ଅଭିଯୋଗ। ସ୍କୁଲ ରାସ୍ତା ନିର୍ମାଣରେ ଟଙ୍କା ଆତ୍ମସାତ। ଦୁର୍ନୀତିର ଏଭଳି ଲମ୍ବା ତାଲିକା ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତରୁ। 2020ରୁ 22 ଭିତରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବିଲ୍ରେ ଦର୍ଶାଯାଇଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଗୋଟିଏ ପାର୍କ କାମରେ ତିନି ତିନି ଥର ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। କାମ ଶେଷ ନ କରି ଠିକା ସଂସ୍ଥା ସମସ୍ତ ବିଲ୍ ଉଠାଇଥିବା ସରପଞ୍ଚ ଏବଂ ସ୍ଥାନୀୟ ଲୋକ କହିଛନ୍ତି। ସେପଟେ ଅଧପନ୍ତରିଆ ହୋଇଛି ପାର୍କ। ପ୍ରାଚୀର, ଶୌଚାଳୟ, ଗେଟ୍, ପାଣି ପାଇପ୍ କାମ ଅଧାରେ ଅଟକିଛି।
ଆମର ଏଇ ପୁରିଆପାଟ କ୍ଲବ ନାଁରେ ଗୋଟେ ବିରାଟ କାଳିମା ବୋଲି ଦିଆହେଇଛି, ଯାହାଦ୍ୱାରା କି ଲୋକଲୋଚନକୁ ସେମାନେ ଲୋକାୟିତ ଭାବେ ରଖି ପଇସାଟା ହଡ଼ପ କରିଛନ୍ତି। ସେଇଟା କେମିତି ତଦନ୍ତ କରି ସରକାରଙ୍କ ତରଫରୁ ଯେଉଁମାନେ ଏଇ ପଇସାର ମାନେ ଉପଯୁକ୍ତ ବ୍ୟବହାର ନ କରି ତାକୁ ହଡ଼ପ କରିଛନ୍ତି, ସେମାନେ କିନ୍ତୁ ଉପଯୁକ୍ତ ଦଣ୍ଡ ପାଆନ୍ତୁ। ଏଇଟା ଆମର କାମ୍ୟ ଆଉ କାମନା।
Rural park, Puriapat park, Puriapat development, rural park development, water supply କେଉଁ କାମ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ଆକାଉଣ୍ଟସ୍ ଅଫିସରକୁ ପଠାଇଥିଲେ, ସେ ଯାହା କହିଲେ ସବୁ 15 ଦିନ ଭିତରେ ହେଇଯିବ। ଏପର୍ଯ୍ୟନ୍ତ ମାସେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ କାମ ଯାହା ଯେଉଁ ବଳି ବାକି ଥିଲା ବି କରିବା ପାଇଁ କହିଥିଲେ, କିଛି କଲେନି।
ପଞ୍ଚାୟତ ସିଏଫ୍ସି ଏବଂ ଏସ୍ଏଫ୍ସିରେ ମହଜୁଦ ଥିବା ଟଙ୍କାକୁ ଚଞ୍ଚକତା କରାଯାଇ ହଡ଼ପ ହୋଇଛି। କେବଳ ଏତିକି ନୁହେଁ, ସ୍କୁଲ ରାସ୍ତା ନିର୍ମାଣ ନକରି 10 ଲକ୍ଷ ଟଙ୍କା ଏବଂ ସ୍କୁଲରେ ଗୋଟିଏ କମ୍ପ୍ୟୁଟର ଏବଂ ପାଞ୍ଚଟି ମନିଟର ଲଗାଇ 5,50,000 ଟଙ୍କାର ମିଥ୍ୟା ବିଲ୍ କରାଯାଇଛି ବୋଲି ସରପଞ୍ଚ କହିଛନ୍ତି। ଏନେଇ ଅଭିଯୋଗ ପରେ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନୁଗୁଳ ଜିଲ୍ଲାପାଳ କହିଛନ୍ତି।
କମ୍ପ୍ୟୁଟର ସେକ୍ସନରେ ସେ କମ୍ପ୍ୟୁଟର ସେକ୍ସନରେ ଗୋଟିଏ CPU ଦେଇଛନ୍ତି, ତିନିଟି ମନିଟର ଦେଇଛନ୍ତି, ଗୋଟିଏ UPS ଦେଇଛନ୍ତି। କିନ୍ତୁ ତାର ବ୍ୟୟ ଅଟକଳ ଆମେ ଜାଣିବାକୁ ପାଇଲୁ 5,50,000। କିନ୍ତୁ ଗୋଟିଏ CPUରେ ତିନିଟା ମନିଟର କେମିତି କାମ କରିବ? ଆଉ ସେଇଥିରେ ଅନୁମାନିକ କଷ୍ଟ ବହୁତ ଅଳ୍ପ ହେଲେ ବି 5.5 ଲକ୍ଷ ସେ ବିଲ୍ କରିଛନ୍ତି ବିଭାଗୀୟ ବାଲା।
ତ I think ସମସ୍ତ ଯେଉଁ ବି କାର୍ଯ୍ୟ ହୁଏ ସରକାରର ଗୋଟେ ଏଷ୍ଟିମେଟ୍ ହିସାବରେ କୌଣସି ନା କୌଣସି ସ୍କିମ୍ରେ ହେଇଥିବ। ତ ତାଙ୍କେ ସ୍ପେସିଫିକ୍ କୌଣସି ବି ଗ୍ରିଭାନ୍ସ ଦେଲେ ଏଇଟା it can be easily verified। ଆଉ ଯଦି ତା ଦେହରେ କୌଣସି ବି ତ୍ରୁଟି ଥିବ, ତ କାର୍ଯ୍ୟ କରିଥିବା ଏକ୍ଜିକ୍ୟୁଟାଣ୍ଟ ଏବଂ ତାକୁ ମନିଟର କରୁଥିବା ଇଞ୍ଜିନିୟରିଂ ଷ୍ଟାଫ୍ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ଦୁର୍ନୀତିଖୋର ଠିକାଦାରଙ୍କ ପାଇଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଶିମିଳିପାଳ ପଞ୍ଚାୟତର ଦୁର୍ନୀତିର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।